ରାଜ୍ୟ ସରକାର କୋଭିଡର ମୁକାବିଲା ପାଇଁ ଗ୍ରାମପଞ୍ଚାୟତ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ତେବେ କିଛି ଲୋକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମପଞ୍ଚାୟତର ଟିଏମ୍ସିଠାରେ ପ୍ରବାସୀମାନଙ୍କୁ ଆଣି ରଖାଯାଇଛି, କିନ୍ତୁ ସେମାନଙ୍କୁ ଯଥାବିଧି କୌଣସି ବ୍ୟବସ୍ଥା ଗ୍ରହଣ କରିନଥିବା ବେଳେ ଭିତରେ କୁଢ଼ କୁଢ଼ ଆବର୍ଜନାରେ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଖାଦ୍ୟପେୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ନିମ୍ନମାନର ଦେଉଥିବା ଅଭିଯୋଗ ହୋଇଛି।
ଭାଇ, ଏଇଟା ହେଉଛି ଧନସୁଲି କ୍ୱାରେଣ୍ଟାଇନ୍ ସେଣ୍ଟର। ଇନ ଆମେ ବହୁତ ଅସୁବିଧା ନ ଅଛୁ, ଏନ୍ତା ଅଲିଆ ଆବର୍ଜନା ଅଛେ। ଇନ ଯେନ୍ ମାନେ ନିକା ଭଲ ଭାଇ ଭଉଣୀ ମାନେ ଅଛନ୍, ସେମାନକେ ବି ଇନ କରୋନା ହେଇଯିବା ଏନ୍ତା ପରିସ୍ଥିତିରେ।
ଷ୍ଟାର୍ଟିଂରୁ ଯେନ୍ ଡଷ୍ଟବିନ୍ ମାନେ ଥିଲା, ସେଟା ଆଜି ପର୍ଯ୍ୟନ୍ତ
ଷ୍ଟାର୍ଟିଂରୁ ଯେନ୍ ଡଷ୍ଟବିନ୍ ଥିଲା, ସେଟାକେ କିଏ ବି ସଫାସୁତର ବି କରବା ଲାଗି
ନା ବାଥରୁମ୍ ସଫା ହଉଛେ ନା
କିଛି ବି ମାନେ ସଫା ବଳା ଜିନିଷ ନାଇଁ ନ।
ସରପଞ୍ଚ ମହୋଦୟକେ ଆମେ ଜଣେଇଥିଲୁ, ସେମାନେ କହିଲେ ଆଡ଼ଜଷ୍ଟ କରି ରହିଥିବ।
ଜଣେଇଥିଲୁ। ଭାଇ, କେତେ ଦିନ ଆଡ଼ଜଷ୍ଟ କରମୁ ଆଜ୍ଞା? ଦିନେ ଦୁଇ ଦିନ ଆଡ଼ଜଷ୍ଟ କଲୁ ଯାହା ବି। ବର୍ତ୍ତମାନ ଏବେ ବହୁତ ଖରାପ ପରିସ୍ଥିତିରେ ଅଛୁ, ବୁଝିଲେ କି ନା? ଆମକୁ କିଛି ଗୋଟେ ସାହାଯ୍ୟ କରାଯାଉ। ଏନ୍ତା ଯଦି ରହିବା ଆଜ୍ଞା, ଆମେ ଇନ ନେଇ ରହିପାରୁ। ହୁଏତ ଆମକୁ ଅନ୍ୟ ଜାଗା ନେଇକି ଟ୍ରାନ୍ସଫର୍ କରାଯାଉ, ଯେନ୍ଟାକି ଭଲ ଜାଗା।
ହଁ, କୁହ।
ଆମେ ଏଇଠି ଆସିକିରି ଆଜି 11 ଡେଜ୍ ହେଲା। ଏ ଜାଗାଟା ବିଲକୁଲ ସଫା ନାହିଁ। ଏଠି କିଏ ଆସୁନାହାନ୍ତି ସଫା କରିବା ପାଇଁ। ଖାଇବା ଜିନିଷ ବି ଏତେ ଖାସ୍ ନାହିଁ। କିଏ ବି ସଫା କରିବା ପାଇଁ ଆସୁନାହାନ୍ତି। ଭଲ ଲୋକ ଥିଲେ ନେଇକି ପୁରା ଡେଫିନେଟଲି ତା ଦେହ ଖରାପ ହେଇଯିବ, ତାକୁ କରୋନା ହେଇଯିବ। ବଟ୍ କିଏ ଆସୁନାହାନ୍ତି, ଦେଖୁନାହାନ୍ତି। ସାନିଟାଇଜର ନାହିଁ, ଲୋକ ନାହାନ୍ତି, ଡକ୍ଟର ବି ଏତେ ଲେଟ୍ ଆସିଲେ। ଆହୁରି ମାନେ ଜାଗାଟା ବହୁତ ଗନ୍ଧିଆ ଅଛି ହେଲା। ବାଥରୁମ୍, ରହିବା ପାଇଁ ଜାଗା ସବୁ ଗନ୍ଧିଆ। ତାଙ୍କୁ ବେଡ୍ ବି ଦଉନାହାନ୍ତି, ସଫା ବେଡ୍ ଦଉନାହାନ୍ତି, କିଛି ନାହିଁ, କିଛି ଫାସିଲିଟିଜ ନାହିଁ ହେଲା।
କରାଯାଉ, ସଫାସୁତୁରା ରଖାଯାଉ। ଆପଣମାନଙ୍କୁ ଆମେ ଅନୁରୋଧ କରିକି ଜଣାଉଛୁ। ଆହୁରି ସମସ୍ତେ ଭଲ ରହିବେ ସେ ହିସାବରେ ଆପଣ ଯେମିତି ହେଲେ ମଧ୍ୟ ଏ ଜାଗା ସଫା ସୁତୁରା, ସାନିଟାଇଜର ଡେଲି ହେବା ନିହାତି ଦରକାର।
ରେ ସରପଞ୍ଚ ବି କିଛି ଅସୁବିଧା କରୁଛି ଆଜ୍ଞା। ଖାଇବାକେ ପୁଣି ଅସୁବିଧା, ରେବା ଲାଗତି ବି ଇଚ୍ଛା ଲାଗୁନାହିଁ ଆଜ୍ଞା। ଯେନ୍ତା ଆମେ ହାଇଦ୍ରାବାଦରୁ ଆସିଲୁ, ଧୁସୁଲିରେ ଆମେ ଯେନ୍ଟା ଏଇ କ୍ୱାର୍ଟରରେ ଭରି ଦେଇଛନ୍ ସବୁ ସମସ୍ତେ, ଖାଇବାକେ ପୁଣି ଅସୁବିଧା, ଶୋଇବାକେ ବେଡ୍ ବି ଦେଉନାହିଁ। ପୁରା କଚଡ଼ା ବହୁତ ହେଉଛି ଆଜ୍ଞା, ମଚଡ଼ ବି କଟିଂ ହେଉଛି ଆଜ୍ଞା। ଚେକିଂ ଲାଗତି ବି ନେଇ ଆସିବାର ଆଜ୍ଞା। ଏତ୍କି ଦିନ ହେଲା, 14 ଦିନ ତ ପୂର୍ବା ନା ଆଜ୍ଞା, କେତେ ଦିନ ବି ଗୋଟେ ଦିନ ବି ନେଇ ଆସିନା, କିଏ ବି ଚେକିଂ କରିବା ପାଇଁ ନେଇ ଆସିନା ଆଜ୍ଞା।
ଏନେଇ ପ୍ରବାସୀ ସୋସିଆଲ ମିଡିଆରେ ତାଙ୍କର ମନ୍ତବ୍ୟ ସେୟାର କରିଛନ୍ତି।
ଜୟପାଟଣା ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ପ୍ରବାସୀ ଶ୍ରମିକମାନେ ଅନୁରୋଧ କରିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।